ଦର୍ଶକ ବନ୍ଧୁ, ଆଜିକା ଦିନରେ ମଣିଷ କାହା ଉପରେ ନିର୍ଭର ନ କରି ଆତ୍ମନିର୍ଭରଶୀଳ ହେବାକୁ ବେଶୀ ପସନ୍ଦ କରୁଛି। ନିଜେ କିଛି କରି ଅନ୍ୟମାନଙ୍କ ପାଇଁ ମଧ୍ୟ ରୋଜଗାରର ବାଟ ଫିଟାଉଛି। ଏଇ ଯେମିତି ନୂଆଦିଲ୍ଲୀରେ ରହୁଥିବା ପୂଜା କଣ୍ଠ। 2011ରେ ପୂଜା ଏକ କର୍ପୋରେଟ୍ କମ୍ପାନୀରେ ପ୍ରଶାସନିକ ଅଧିକାରୀର ଚାକିରି ହଠାତ୍ ଛାଡ଼ି ଦେଇଥିଲେ। ସେ ନିଜ ପ୍ରଥମ ସନ୍ତାନକୁ ଜନ୍ମ ଦେଇଥିଲେ ଏବଂ କାମରୁ ବିରତି ନେବାକୁ ନିଷ୍ପତ୍ତି ନେଇଥିଲେ। ସେହି ସମୟରେ ସେ ଏବଂ ତାଙ୍କ ପରିବାର ଦିଲ୍ଲୀ ନିକଟସ୍ଥ କରାଲା ଗାଁରେ ରହୁଥିଲେ। 43 ବର୍ଷୀୟା ପୂଜା କୁହନ୍ତି, କିଛି ବର୍ଷ ଧରି ଘରେ ରହିବା ଏବଂ ନିଜ ପିଲାର ଲାଳନ ପାଳନ ପରେ ମୋତେ ପୁଣି ଥରେ କାମରେ ଯୋଗ ଦେବାକୁ ଇଚ୍ଛା ହୋଇଥିଲା। କିନ୍ତୁ ମୁଁ କର୍ପୋରେଟ୍ ଲାଇଫକୁ ଆଉ ଥରେ ଫେରିଯିବାକୁ ଚାହୁଁନଥିଲି। ଏହାରି ଭିତରେ ମୁଁ ଦେଖିଲି କି ଗାଁର ଅନ୍ୟ ମହିଳାମାନେ ଚାକିରି ଖୋଜାଖୋଜି କରୁଛନ୍ତି। ଏଥିପାଇଁ ମୁଁ ନିଷ୍ପତ୍ତି ନେଲି କି ସେମାନଙ୍କୁ ବି ରୋଜଗାର ଦେଇ ନିଜର ଜୀବନଯାପନ କରିବି। ଆଉ ଆଜି ସେ ପୂଜା କି ପୋଟଲି ନାଁରେ ଏକ ଅନଲାଇନ୍ ପ୍ଲାଟଫର୍ମ ଚଳାଉଛନ୍ତି, ଯାହା ମାଧ୍ୟମରେ ସେ ଝୋଟ ଏବଂ କାଠ ନିର୍ମିତ ହସ୍ତଶିଳ୍ପ ସହ ହସ୍ତନିର୍ମିତ ମାକ୍ରାମି କଳା ବିକ୍ରି କରୁଛନ୍ତି। ନିଜର ହିଁ କମ୍ପାନୀରେ ପୂଜା 25ରୁ ଅଧିକ ମହିଳାଙ୍କୁ ରୋଜଗାର ଦେଇଛନ୍ତି। ଏହି ଟିମ୍ ପ୍ରତ୍ୟେକ ଦିନ 150 ଅର୍ଡର ପାଉଥିବା ବେଳେ ଲକ୍ଷାଧିକ ଟଙ୍କା ରୋଜଗାର କରୁଛି। ପୂଜା କୁହନ୍ତି କି ସେ ୟୁଟ୍ୟୁବରେ ଭିଡ଼ିଓ ଦେଖି ମାକ୍ରାମି କଳା ଶିଖିଥିଲେ। ସେ ଏହାକୁ ଏଥିପାଇଁ ବାଛିଲେ କାହିଁକିନା ବହୁତ କମ୍ କମ୍ପାନୀ ଏହି ହସ୍ତଶିଳ୍ପ ବନାଉଥିଲେ। ତେଣୁ ସେ ଗୋଟିଏ ହିଁ ଶିଳ୍ପର ଅଲଗା ଅଲଗା ଡିଜାଇନ୍ ତିଆରି କରିବାକୁ ଏବଂ ଏହାକୁ ଶସ୍ତା ଦାମରେ ବିକ୍ରି କରିବାକୁ ଚାହିଁଥିଲେ। ଆଉ ଏହା ବି ତାଙ୍କର ଏକ ଭଲ ସଉକ ବୋଲି ପୂଜା କହିଛନ୍ତି। ସ୍ଥାନୀୟ ଦୋକାନରୁ ପୂଜା ଝୋଟ ସୂତା କିଣୁଥିଲେ ଏବଂ ପ୍ରତ୍ୟେକ ଦିନ କିଛି କିଛି ଘଣ୍ଟା ପ୍ଲାଣ୍ଟର୍ସ, ବଲ୍ ହ୍ୟାଙ୍ଗର ଓ ଅନ୍ୟାନ୍ୟ ଜିନିଷ ତିଆରି କରୁଥିଲେ। ପୂଜାଙ୍କ କହିବା ହେଲା, ଗଣ୍ଠିଯୁକ୍ତ ସୂତାରୁ କେହି ବି ଏଥିରେ ମଣ୍ଡାଲା ପ୍ୟାଟର୍ନ, ଡ୍ରିମ୍ କ୍ୟାଚର, ଏପରିକି ହ୍ୟାଙ୍ଗିଂ ଷ୍ଟାଣ୍ଡ ବନାଇ ପାରିବ। କେବେ କେବେ ସେ ଏହାକୁ ସାଦା ସୂତାରେ ଡିଜାଇନ୍ କରିଥାନ୍ତି, ନଚେତ୍ କାଚର ମୋତି ଏବଂ ରଙ୍ଗୀନ ପଥରରେ ସଜାଇଥାନ୍ତି। ପୂଜା ନିଜ ପଡ଼ୋଶୀମାନଙ୍କୁ ମଧ୍ୟ ଏହା ବିଷୟରେ ବୁଝାଇଥାନ୍ତି। ଯଦି ସେମାନେ ଏଥିରେ ଆଗ୍ରହ ଦେଖାନ୍ତି, ତ ସେ ମଧ୍ୟ ସେମାନଙ୍କୁ ଶିଖାଇଥାନ୍ତି। ପୂଜାଙ୍କ କହିବା ଅନୁସାରେ ପ୍ରଥମେ ସେ ଏକ ଛୋଟ ଷ୍ଟୁଡିଓ ଆପାର୍ଟମେଣ୍ଟରେ ନିଜର ବ୍ୟବସାୟ ଆରମ୍ଭ କରିଥିଲେ। 2015 ସୁଦ୍ଧା ସେ ଶିଳ୍ପରେ ଦକ୍ଷତା ହାସଲ କରିନେଇଥିଲେ ଏବଂ ଅଫିସିଆଲ ଭାବେ ଏକ କମ୍ପାନୀ ବି ଲଞ୍ଚ କରିଥିଲେ। ପୂଜାଙ୍କ ସ୍ୱାମୀ ସୁଭାଷ କୁମାର କୁହନ୍ତି, ଆମେ କଞ୍ଚାମାଲ କିଣିବା ପାଇଁ ମାତ୍ର 5,000 ଟଙ୍କାର ନିବେଶ ସହିତ କମ୍ପାନୀ ଆରମ୍ଭ କରିଥିଲୁ, ଯାହାକି ମାର୍କେଟିଂ ଏବଂ ଆର୍ଥିକ ଦୃଷ୍ଟିକୋଣକୁ ଦେଖିଥାଏ। ତେବେ ଦର୍ଶକ ବନ୍ଧୁ, ପୂଜାଙ୍କ କହିବା ହେଲା, ପ୍ରଥମେ ଆମକୁ ସପ୍ତାହରେ 4 କିମ୍ବା 5ଟି ଅର୍ଡ଼ର ମିଳୁଥିଲା, ଆଉ ତାହା ବି ସାଙ୍ଗସାଥି ଏବଂ ସମ୍ପର୍କୀୟ ଲୋକଙ୍କଠାରୁ। ଏଥିରୁ ସେ ଯାହା କିଛି କମାଉଥିଲେ, ତା ସାମଗ୍ରୀ ମୂଲ୍ୟ ଏବଂ ନିଜ କର୍ମଚାରୀଙ୍କୁ ଦରମା ଦେବା ପାଇଁ ପର୍ଯ୍ୟାପ୍ତ ଥିଲା। ଧୀରେ ଧୀରେ ଅଧିକ ଲୋକଙ୍କ ପାଖରେ ଏହି କଳା ପହଞ୍ଚିଥିଲା। ଏହି ବିକ୍ରିକୁ ସେ 10 ଗୁଣା ବଢ଼ାଇବାରେ ସକ୍ଷମ ହୋଇଥିଲେ। 2020 ସୁଦ୍ଧା ସେମାନଙ୍କୁ ଗୋଟିଏ ଦିନରେ 150 ଅର୍ଡ଼ର ମିଳିବାକୁ ଲାଗିଲା ବୋଲି ସେ କହିଛନ୍ତି। ଯଦିଓ ଏବେ କରୋନା ଯୋଗୁଁ ବ୍ୟବସାୟ ସାମାନ୍ୟ ଫିକା ପଡ଼ିଯାଇଛି, କିନ୍ତୁ ଟିମ୍କୁ ପ୍ରତ୍ୟେକ ଦିନ 40ରୁ ଅଧିକ ଅର୍ଡ଼ର ମିଳୁଛି। ଯଦି ଆପଣ ବି ତାଙ୍କୁ ଅର୍ଡ଼ର ଦେବାକୁ ଚାହୁଁଛନ୍ତି, ତାହେଲେ ତାଙ୍କର ୱେବସାଇଟ୍, ଫେସବୁକ୍ ଏବଂ ଇନଷ୍ଟାଗ୍ରାମ ପେଜ୍ ଭିଜିଟ୍ କରିପାରିବେ। Bureau report, K news Odisha.